ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ପଞ୍ଚାୟତରେ ଆମେ ପ୍ରାୟ 2 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 କୋଟି 23 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ସେତୁ, ଗୋଟିଏ ବ୍ରିଜ୍ କେନ୍ଦ୍ରାପଡ଼ା କେନାଲରେ ପାଇଁ ଆଜି ଏ କାମର ଶୁଭ ଆରମ୍ଭ ହେଇଛି। ଏବଂ ଏ ବ୍ରିଜ୍କୁ ଆମେ ଅତି ଅଧିକରୁ ଅଧିକ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ କରିକି ଇନାଗୁରେଟ୍ କରିବୁ। ଏବଂ ଆମେ ଏ ବ୍ରିଜ୍କୁ ଆସନ୍ତା ଏଇ ବର୍ଷ ଡିସେମ୍ବର ମାସରେ ସୁଦ୍ଧା ଆମେ ଇନାଗୁରେଟ୍ କରିବୁ, ତାକୁ ଆମେ ଟାର୍ଗେଟ୍ କରିଛୁ। ଏବଂ ତା ସହିତ ବି ବାଲିଆପଦା ପଞ୍ଚାୟତର ମିଶନ ଶକ୍ତି ଗୃହର ଆଜି ଲୋକାର୍ପିତ ହେଇଛି। ଲୋକମାନେ, ମୋ ମାଆ ମାନେ, ମୋ ଭଉଣୀମାନେ ସମସ୍ତେ ସେ ଲୋକ ମିଶନ ଶକ୍ତି ଘରେ ବସିକି ତାଙ୍କର କାର୍ଯ୍ୟକ୍ରମ କରିବେ ଏବଂ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ କି ଆମ ରାଜନୀତି ମାନେ କେମିତି ଅଧିକରୁ ଅଧିକ ବିକାଶ ହେବ, ଉନ୍ନତି ହେବ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଏବଂ ଆମେ ଚାହିଁବୁ କି ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଗାଁର ଉନ୍ନତି କରିବା, ପଞ୍ଚାୟତର ଉନ୍ନତି କରିବା ଏବଂ ତା ସହିତ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା, ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି କାମ କରିବା।